ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ତରଫରୁ ବହୁତ ସାରା ଭେକେନ୍ସି ରିଲିଜ୍ ହେଇଛି। ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, କାଇଣ୍ଡଲି ଏଇ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ସୋ that ଆପଣ ଏଇ ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୟାଟେଗୋରୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ସେଥିରେ ରହିଛି ସାତଟି ଭେକେନ୍ସି। ତାପରେ ସେକେଣ୍ଡ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ, ସେଥିରେ ରହିଛି ଦୁଇଟି ଭେକେନ୍ସି। ତାପରେ ଲାଷ୍ଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ସେଥିରେ ରହିଛି ଚାରୋଟି ଭେକେନ୍ସି। ଯଦି ସାଲାରୀ କଥା କହିବି, 19,900 ଅପ୍ ଟୁ ରହିଛି 63,200। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଆପଣ ମିନିମମ୍ +2 ପାସ୍ କରିବା ସହିତ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ମାନେ କମ୍ପ୍ୟୁଟରଟା କମ୍ପ୍ଲିଟ୍ କରିଥିବେ, ଅର୍ଥାତ୍ DCA ହେଉ, BCA ହେଉ, ଯେକୌଣସି କମ୍ପ୍ୟୁଟର ଆପଣ କୋର୍ସ କରିଥିଲେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆପଣଙ୍କର ଏଜ୍ ମିନିମମ୍ 18ରୁ ମ୍ୟାକ୍ସିମମ୍ 32 ମଧ୍ୟରେ ଥିଲେ, କେତେ ସୁଦ୍ଧା? 21/9/2021 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ଆଉ ଗୋଟେ କ'ଣ ରହିଥିବା କ୍ୱାଲିଫିକେସନ୍ ଦରକାର ନା, ଆପଣ ହେଉଛୁ ME school ଯାଇ ଆପଣ ଓଡ଼ିଆ ମିଡ଼ିୟମରେ ରଖିକି ପଢ଼ିଥିବେ। ଓଡ଼ିଆ ମିଡ଼ିୟମଟା ନଥିଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେନି। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3, ସେଥିରେ ଗୋଟେ ମିନିଟ୍ରେ ସର୍ଟ ହ୍ୟାଣ୍ଡ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଗୋଟେ ମିନିଟ୍ରେ 80 ୱାର୍ଡ଼ ଆପଣଙ୍କୁ ଆସୁଥିବା ଦରକାର ଆଉ ପାର୍ ମିନିଟ୍ରେ। ତାପରେ ହେଉଛି ଟାଇପ୍ ରାଇଟିଂ ପାଇଁ 40ଟି ୱାର୍ଡ଼ ଆପଣଙ୍କୁ ଆସୁଥିବା ଦରକାର। ଜୁନିୟର ଟାଇପିଷ୍ଟ ମଧ୍ୟ ସେୟା, ଖାଲି ଟାଇପିଂ ଟେଷ୍ଟଟା ହୁଏ, ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯଦି କଥା କହିବି, ଜେନେରାଲ, SEBC ପିଲାମାନେ 100 ଟଙ୍କା ପେମେଣ୍ଟ କରିବେ। କିପରି ପେମେଣ୍ଟ କରିବେ? ଟ୍ରେଜେରୀ ଚାଲାଣ ମାଧ୍ୟମରେ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ 100 ଟଙ୍କା କାଟିବେ। ତାପରେ ଯଦି କହିବି, SC, ST ପିଲାମାନେ କୌଣସି ପେମେଣ୍ଟ କରିବେନି। ସେମାନଙ୍କ ପାଇଁ ଆପ୍ଲିକେସନ୍ ଫ୍ରିରେ ମାନେ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଗୋଟେ ରିଟିନ୍ ଟେଷ୍ଟ ଅଛି, ତାପରେ ଭାଇବା ଅଛି। ଫାର୍ଷ୍ଟ ଦେଖନ୍ତୁ, ରିଟିନ୍ ଟେଷ୍ଟରେ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ରହିଛି ଇଂଲିଶ। ଇଂଲିଶ ପଡ଼ିବ 100 ମାର୍କ। ତାପରେ ଦେଖନ୍ତୁ, ଆରିଥମେଟିକ୍ 100 ମାର୍କ ଆସିବ। ତାପରେ ଜେନେରାଲ ନଲେଜ 100 ମାର୍କ ଆସିବ। ତାପରେ ଆସିବ ପ୍ରାକ୍ଟିକାଲଟା, ଯେଉଁଟା ଆମର କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା ହୁଏ, 100 ମାର୍କର ଆସିବ। ଲାଷ୍ଟର ଭାଇବା ଟେଷ୍ଟ ହୁଏ, ସେଟା ହେଉଛି 45 ମାର୍କ। ଏଇଟା କେଉଁ ପୋଷ୍ଟ ପାଇଁ ନା, ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ ପାଇଁ। ସେମିତି ଟାଇପିଷ୍ଟ ପଦବୀ ପାଇଁ ଦେଖନ୍ତୁ, ସେମିତି ଇଂଲିଶଟା ଆମର ଯେଉଁ ଏକ୍ଜାମ୍ ହୁଏ, ସେଥିରେ କୌଣସି ମାର୍କ କାଉଣ୍ଟ ହୁଏନି, ସେଟା କ୍ୱାଲିଫାଇଂ ନେଚର ଦେଖାଯାଏ। ତାପରେ ସେକେଣ୍ଡ ଦେଖନ୍ତୁ, ଆମର ଇଂଲିଶଟା ଯେଉଁ ହୁଏ, ଟାଇପ୍ ମାନେ ଇଂଲିଶର ଟାଇପିଂ ଟେଷ୍ଟଟା ହୁଏ ତାପରେ ସେକେଣ୍ଡରେ। ତାପରେ ଦେଖନ୍ତୁ, ଯେଉଁଟାକି 50 ମାର୍କ ରହିବ। ତାପରେ ଦେଖନ୍ତୁ, ଥ୍ରୀରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲଟା ହେବ 100 ମାର୍କ। ତାପରେ ଲାଷ୍ଟ ହୁଏ ଭାଇବା 35 ମାର୍କ। ତାପରେ ଦେଖନ୍ତୁ, ଷ୍ଟେନୋ ପାଇଁ ବି ସେମିତି ଇଂଲିଶଟା ଯେଉଁ ଆମର ଏକ୍ଜାମ୍ ହୁଏ, ସେଥିରେ କୌଣସି ମାର୍କ କାଉଣ୍ଟ ହେବନି, 100 ମାର୍କର ଏକ୍ଜାମ୍ ହେବ। ସର୍ଟ ହ୍ୟାଣ୍ଡ ପାଇଁ ସେମିତି ଦିଆଯିବ 50 ମାର୍କ। ତାପରେ ହେବ କମ୍ପ୍ୟୁଟର ହେଉଛି ସାଇନ୍ସ ଟେଷ୍ଟଟା, ସେଥିରେ 100 ମାର୍କ ମିଳିବ, 100 ମାର୍କର ଏକ୍ଜାମ୍ ହେବ, ଭାଇବା ଟେଷ୍ଟଟା 35 ମାର୍କ। ଏ ଥିଲା ସିଲେକ୍ସନ୍ ହେଉଛି କିପରି ହେବ, ମୁଁ ଡିଟେଲ୍ କହିଦେଲି। ତାପରେ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 21/9/2021। ଆପଣ ଏଇ ୱେବସାଇଟ୍କୁ କେମିତି ପାଇବେ? ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଥିବି, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯାଆନ୍ତୁ। ମୁଁ ଏଇ PDFଟାକୁ ସେୟାର କରିଦେଇଛି, ଆପଣ ଏଇଟାକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ସିମ୍ପଲି କ'ଣ କରିବେ? ଡାଉନଲୋଡ଼୍ କଲା ପରେ ଏଇନ ଦେଖୁଛନ୍ତି ପେଜ୍ ନମ୍ବର 5ଟା, ପେଜ୍ ନମ୍ବର 5ଟାକୁ, ଓନ୍ଲି ପେଜ୍ ନମ୍ବର 5ଟାକୁ ହିଁ ପ୍ରିଣ୍ଟ ଆଉଟ୍ ଖୋଲିବେ। ପ୍ରିଣ୍ଟ ଆଉଟ୍ ଖୋଲିଲା ପରେ ଯେମିତି ଇନଷ୍ଟ୍ରକ୍ସନ୍ ଦିଆହେଇଛି, application for the post of, କେଉଁ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ପୋଷ୍ଟଟା ଆପଣ ଏଇଠି ଲେଖିବେ। ତାପରେ ନେମ୍ ଅଫ୍ the candidate, ନିଜ ନାଁ ଲେଖିବେ। ତାପରେ ଲେଖିବେ ଫାଦର କି ହଜବେଣ୍ଡ ନେମ୍। ତାପରେ ଲେଖିବେ ମେଲ୍ କି ଫିମେଲ୍। ତାପରେ ମ୍ୟାରେଡ଼ କି ଅନମ୍ୟାରେଡ଼। ତାପରେ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଏଇଗୁଡ଼ା ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କରିବେ କ'ଣ କରିବେ? ଏଇଠି ଡିକ୍ଲାରେସନ୍ ଦିଆହେଇଛି। ଡିକ୍ଲାରେସନ୍ ତଳେ ଲେଖା ହେଇଛି ସିଗ୍ନେଚର୍ ଅଫ୍ the candidate. ଏଠି ନିଜ ନାଁ ଆପଣ ସିଗ୍ନେଚର୍ କରିବେ, ପ୍ଲେସ୍ ଦେବେ, ଡେଟ୍ ଦେବେ। ତାପରେ ସିମ୍ପଲି କ'ଣ କରିବେ ନା, 21/9/2021 ପୂର୍ବରୁ କ'ଣ କରିବେ? ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏଟାକୁ ସବମିଟ୍ କରିଦେବେ। I Hope friends, ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି କାଇଣ୍ଡଲି +2 ଯେଉଁମାନେ ବି ପାସ୍ କରିଛନ୍ତି, ପାସ୍ ଆଉଟ୍ ହୋଇଛନ୍ତି, ସେମାନଙ୍କୁ କାଇଣ୍ଡଲି ଏଇ ଭିଡ଼ିଓଟା ସେୟାର କରିଦିଅନ୍ତୁ।